ଆପଣ ସମାଜସେବା
ମୁଁ ତାଳମେଳରେ ଅଛି। ମୋ ପରିବାରର ଯେତେବେଳେ କଥା ହେଉଛି, ପରିବାରର ଯେତେବେଳେ ଫଟୋ ଭିଡ଼ିଓ ଭାଇରାଲ ହେଉଛି, ଆଜ୍ଞା, କୋଉ ସମାଜସେବୀ ଗୋଟେ ନାରୀ କେମିତି ସହିବ? ସେଇ ମୋନା ମଲ୍ଲିକ, ତାକୁ ହାଇଲାଇଟ୍ ନେବାର ଅଛି, ଠିକ୍ ଅଛି।
ସମସ୍ତେ ଗଣମାଧ୍ୟମରେ ବାଇଟ୍ ଦେଇପାରିବେ, କାହିଁ ଆପଣ ଏଗୁଡ଼ା
ଦେଇପାରିବେ। ମୁଁ କହିଲି ମୋ ନାଁରେ ଦବନି। କାଲି ଅଣ୍ଡରଟେକିଂ ଲେଖିଛି ସିଏ। ପୋଲିସ ପ୍ରଶାସନକୁ ନେଇକି ଏଇ ଯୋଉ ହେଇଛି ମୋ ନାଁକୁ।
କୋଉ କଥା ପାଇଁ ଆପଣଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା?
ଆଜ୍ଞା, ପୋଲିସ ପ୍ରଶାସନର ଯୋଉ ଆନ୍ଦୋଳନ, ମୁଁ ଆଇଥିଲି ପୋଲିସ ପାଇଁ, ସିଏ ଆଇଥିଲା ଆର୍ମି ପାଇଁ, ସିଏ ଆଇଥିଲା ପୀଡ଼ିତା ଅଙ୍କିତାଙ୍କ ପାଇଁ। ମୁଁ ଯଦି ପୋଲିସଙ୍କ ପାଇଁ ଆନ୍ଦୋଳନରେ ଠିଆ ହେଲି, ତୁମକୁ ବି କହୁଛି, ତୁମେ ଆଇଥାନ୍ତ, ତୁମେ କାହିଁ ଆଇଲନି? ତୁମେ କ'ଣ ପାଇଁ ଆଇଲନି? ତୁମେ ଫେସବୁକ୍ରେ ମୋ ଅନଅଥରାଇଜ୍ ଫଟୋ ଭାଇରାଲ କରିବାକୁ ଅଧିକାର ଦେଲା କିଏ? ଏବେ ମୁଁ କ'ଣ କରୁଛି ଦେଖ। ମୋ ନାଁକୁ କଳଙ୍କିତ କରିବାକୁ ଅଧିକାର ଦେଲା କିଏ? That's it.
ତ ସିଏ ତ କହୁଛନ୍ତି ରୋଷ୍ଟର ମାନଙ୍କୁ ସେ ପଠେଇ ନଥିଲେ, ଏଇଟା ମିଛ କଥା।
ଆଜ୍ଞା।
ତ ସିଏ କହୁଛନ୍ତି ମୁଁ ରୋଷ୍ଟର ମାନଙ୍କୁ କହିନି ରୋଷ୍ଟ କରିବା ପାଇଁ, ଏଇଟା ସିଏ ମିଛ ଆରୋପ ଲଗାଉଛନ୍ତି।
ରୋଷ୍ଟର ମାନଙ୍କୁ ସେଇ ଭଡ଼କେଇଛି, ଯାହା କଥା ହବ ଥାନାରେ।
ମ୍ୟାଡ଼ାମ, ସିଏ ସମାଜସେବୀ କି?
ସିଏ ସମାଜସେବୀ, ସିଏ କ'ଣ ସିଏ ଜାଣିଥିବ। ସିଏ ସମାଜସେବୀ ତ ଜଣାପଡ଼ୁନି, ଏମିତି ସମାଜସେବୀ ହୁଅନ୍ତି?
ସିଏ କହୁଛନ୍ତି ଆପଣ ସମାଜସେବୀ ନୁହନ୍ତି, ଆପଣ ପଇସା ନେଇକି କାଉନସିଲିଂ।
ମୁଁ ପଇସା ନେଇକି କୋଉଠି କାଉନସିଲିଂ କରୁଛି? ଯୋଉ କାଉନସିଲିଂ ଆଚ୍ଛା, ନାଇଁ, ପ୍ରୁଫ୍ ଥାଉ, କ'ଣ ହେଇଗଲା?
ପାଖରେ proof?
ତ ଗାଡ଼ି ଖର୍ଚ୍ଚ ଯୋଉମାନେ ଯଦି ଆମେ ବଡ଼ ଲୋକଙ୍କର କରିବୁ, ନର୍ମାଲ ଲୋକଙ୍କୁ ଆମେ ଯୋଉ ସାହାଯ୍ୟ କରିବୁ କେମିତି? କାଉନସିଲିଂଟା କ'ଣ? କାଉନସିଲିଂ କରିବା ଲୋକକୁ ସାହାଯ୍ୟ ନୁହଁ। କ'ଣ କୋଉ ଲୋକଙ୍କୁ ସେ ସାହାଯ୍ୟ କରୁଛି? ତ ଛୋଟ ଛୋଟ ବସ୍ତି ଲୋକଙ୍କୁ ଯେତେବେଳେ ମୁଁ ସାହାଯ୍ୟ କରୁଛି, ମୁଁ କ'ଣ ଗଭର୍ଣ୍ଣମେଣ୍ଟ କି? କାଉନସିଲିଂର ରାସ୍ତା ଖର୍ଚ୍ଚ ମୁଁ ନେବିନି? ତାକୁ ଯଦି ତମେ ଭାଇରାଲ କରିବ, ତାହେଲେ କ'ଣ କୁହାହବ? ତାହେଲେ ଲୋକମାନଙ୍କୁ
ଜଣେ ଆସିଥିଲେ, ଆପଣ ତାକୁ ପଇସା ମାଗିଲେ
ନାଇଁ, ଆମର ରେଜିଷ୍ଟ୍ରେସନ ଫିସ୍ ରହୁଛି, ଆମର ରେଜିଷ୍ଟ୍ରେସନ ଫିସ୍ ରହୁଛି 60 ଲୋକ। 60 ଲୋକ ମୋତେ ଆଉଛନ୍ତି ଦେଖା କରିବାକୁ, 60 ଲୋକ। ଗୋଟିଏ ଦିନରେ ମୁଁ କାହାକୁ ଦେଖେଇବି? ସବୁ ଥାନାରେ କଥାବାର୍ତ୍ତା ମୁଁ ସବୁ ଆପଣଙ୍କୁ ଦେବି ଆଜି। ସବୁ ଥାନାରେ କଥାବାର୍ତ୍ତା ଆପଣଙ୍କୁ ସବୁ ଇଏ କରାହବ। ମୁଁ ଆଗ ଥାନାକୁ ଯାଏ।